କର୍ମଚାରୀଙ୍କୁ 8 ମାସର ଦରମା ନ ଦେଇ ଛଟେଇ, ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରିଲେ ଅନଶନ। ଝାରସୁଗୁଡା ଜିଲ୍ଲା ଓପିଟିସିଏଲ୍ ଗ୍ରିଡ୍ ସବଷ୍ଟେସନରେ ଏକ୍ଜିକ୍ୟୁଟିଭ ସର୍ଭିସ ପ୍ରାଇଭେଟ ଲିମିଟେଡ୍ ଅଧୀନରେ କାମ କରୁଥିବା କର୍ମଚାରୀମାନଙ୍କୁ 8 ମାସ ହେଲା ଦରମା ପ୍ରଦାନ କରାନଯାଇ ଛଟେଇ କରାଯାଉଥିବା ଅଭିଯୋଗ ହୋଇଛି। ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସୋମବାର କର୍ମଚାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରିଲେ ଅନଶନ କରିଛନ୍ତି। ସେମାନେ କହିଛନ୍ତି, ଏକ୍ଜିକ୍ୟୁଟିଭ ସର୍ଭିସ ପ୍ରାଇଭେଟ ଲିମିଟେଡ୍ ଅଧୀନରେ କାମ କରୁଥିବା 167 କର୍ମଚାରୀଙ୍କୁ ବିଗତ 8 ମାସର ଦରମା କମ୍ପାନୀ ପ୍ରଦାନ କରିନାହିଁ। ଏହାସହ ବୋନସ୍, ଏରିୟର, ଲିଭ୍ ସାଲାରୀ ମଧ୍ୟ ଦେଇନାହିଁ।
ଆଜି ଯେ ଫଲାଫଲ କିଛି ଆମକେ ଲିଖିତ ଆକାରରେ ନାଇଁ ମିଲି। ଆଉ ଦୀର୍ଘ 8ରୁ 9 ମାସ ହେବା ପିଲାମାନେ ଡ୍ୟୁଟି କରିକିରି ପଇସା ନିହା ପାନ୍। ତାଙ୍କର ପରିବାରର ବି ପରିସ୍ଥିତି ବହୁତ ଗୁରୁତ୍ୱପୂର୍ଣ୍ଣ। ଆର୍ଥିକ ସ୍ଥିତି ବହୁତ ଖରାପ ଚାଲିଛେ ପିଲାମାନଙ୍କର। ତଥାପି ପିଲାମାନେ ଆଜି 9 ମାସ ହେଲା ୱେଟ୍ କରିକିରି ଆଜି ପର୍ଯ୍ୟନ୍ତ କୌଣସି ଲିଖିତ ଆକାରରେ ଆମର ପାଖେ କିଛି ବି ପ୍ରମାଣ ନାଇଁନ। ଯେହେତୁ ପିଲାମାନେ ଅତ୍ୟଧିକ ଶୋଷଣର ଶିକାର ହେଇଗଲେନେ, ତାଙ୍କର ଘରେ ପିଲାମାନଙ୍କର ବୁଢ଼ା ମା ବାପା ରୋଗଣ ଅବସ୍ଥାରେ ଅଛନ୍। କାହାକେ ମେଡ଼ିସିନ ଘିନିକି ପଇସା ନେଇନ, କାହାକେ ସବଜି ଘିନିକି ପଇସା ନେଇନ, କାହାର ପାଖେ ଆଲବେଷ୍ଟର ନେଇନ, ବର୍ଷାରେ କାହାର ଘର ଧସକି ଯାଇଛେ। ଫିର୍ ବି ମାନ୍ୟବର କଲେକ୍ଟର ମହୋଦୟ, ଏସ୍ପି ମହୋଦୟ, ଡିଏଲ୍ଓ ମହୋଦୟ ସାର୍କେ ଆମେ ଲିଖିତ ଆକାରରେ ଦୁଇଥର ତିନିଥର ଦେଲୁନେ, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନିଆ ହୁଏ। ତେଣୁ ଆଜି ଆମେ ରିଲେ ଅନଶନରେ ବସିଛୁ। ଜବ ତକ ଆମର କ୍ଲିୟର ନାଇଁ ହେବା, ତବ ତକ ଆମେ ରିଲେ ଅନଶନରେ ବସମୁ। ଭଲେ ମରଲେ ମରମୁ, କିନ୍ତୁ ଆମେ କୋଭିଡ଼ ନିୟମକେ ପାଳନ କରିକିରି ଆମ ରିଲେ ଅନଶନ।
ଆମର ଇଏ ଏକ୍ଜିକ୍ୟୁଟିଭ୍ ସିକ୍ୟୁରିଟି ଅର୍ଗାନାଇଜେସନ୍ ଗ୍ରିଡ଼୍ରେ ସିକ୍ୟୁରିଟିରେ ଆମର ପିଲାମାନଙ୍କୁ ଚାକିରି ଦେଇଥିଲେ। ପ୍ରାୟ 10-15 ବର୍ଷ ହେଲା ସେମାନେ ଚାକିରି କରୁଥିଲେ। ଏବେ ଲାଷ୍ଟ 5 ବର୍ଷ ହେଲା, ଲାଷ୍ଟ 5 ବର୍ଷ ସେମାନେ ଏକ୍ଜିକ୍ୟୁଟିଭ୍ ସିକ୍ୟୁରିଟି ସଂସ୍ଥା ଅଣ୍ଡରରେ କାମ କରୁଥିଲେ। ଗଲା 8 ମାସ ହେଲା ତାଙ୍କୁ ଦରମା ଦିଆହେଇନି। 8 ମାସର ଦରମା ତାଙ୍କର ବାକି ଅଛେ। ସେ ବାବଦରେ ସେମାନେ ପ୍ରାୟ ଆଜି 9 ମାସ ହେଇଗଲା, 9 ମାସ ହେଇଗଲା ସେମାନେ ତାଙ୍କ ଦରମା ଲାଗି ଲଢ଼ୁଛନ୍। ଫେବୃଆରୀ ମାସରେ ସେମାନେ ଡିଏଲ୍ଓକୁ ଲେଖିକି ଦେଇଥିଲେ। ଗୋଟେ ଜଏଣ୍ଟ ଇନକ୍ୱାରି ବି ହେଇଥିଲା। ସେ ଜଏଣ୍ଟ ଇନକ୍ୱାରି ଥି ଡିଏଲ୍ଓ ତାଙ୍କ ଦାବିକୁ ଠିକ୍ ପାଇଥିଲେ ଆଉ ସେ ସଂସ୍ଥାକୁ ଆଦେଶ ଦେଇଥିଲେ ଯେ ତୁମେ ମାସେ ଭିତରେ ତାଙ୍କ ଦରମା କ୍ଲିୟର କରିଦିଅ। ସେ ମାସେ ପୂର୍ବାଟା ବି 6 ମାସ ଉପରେ ହେଇଗଲାନ। ତାପରେ ଏମାନେ ବାରମ୍ବାର ମାନ୍ୟବର ଜିଲ୍ଲାପାଳକୁ ବି ନିବେଦନ କରିଛନ୍, ତାଙ୍କ ଜରିଆରେ ବି ଚେଷ୍ଟା କରିଛନ୍ ପଇସା ପାଇବାର ଲାଗି। ଡିଏଲ୍ଓ ବି ତାଙ୍କର ତରଫରୁ ଯେ ପ୍ରିନ୍ସିପାଲ୍ ଏମ୍ପ୍ଲୟର ଅଛନ୍, ତାଙ୍କୁ ସେ ଚିଠି ଲେଖିଛନ୍। ଏ ଗଲା 8 ତାରିଖରେ, ଏ ମାସର 8 ତାରିଖ ସେ ଚିଠି ଲେଖିଥିଲେ ଆଉ ତାଙ୍କୁ କହିଥିଲେ ଯେ ତୁରନ୍ତ ଏମାନଙ୍କର ପଇସା ପଇଠ କରାଯାଉ। ଯଦି ଠିକାଦାର ନେଇ ଦେବାର ବେଲେ ପ୍ରିନ୍ସିପାଲ୍ ଏମ୍ପ୍ଲୟର ହିସାବରେ ଯେନ୍ ସଂସ୍ଥା ତାଙ୍କୁ ଠିକାଦାରକୁ କାମ ଦେଇଥିଲା, ସେ ସଂସ୍ଥା ପଇସା ଦେଉ ଆଉ ସେ ଠିକାଦାରକୁ ସେ ପଇସା ବାହାର କରୁ। କିନ୍ତୁ ଡିଏଲ୍ଓର ଚେଷ୍ଟା ସତ୍ତ୍ୱେ ବି ପ୍ରିନ୍ସିପାଲ୍ ଏମ୍ପ୍ଲୟର ପଇସା ଦେବା ଲାଗି ରାଜି ନେଇନ କିମ୍ବା ଠିକାଦାର ପଇସା ଦେବା ଲାଗି ରାଜି ନେଇନ।
ଦରମା ମାଗିବାରୁ ସେମାନଙ୍କୁ କମ୍ପାନୀ ଛଟେଇ କରିଛି। କରୋନା କାଳରେ ସରକାର କର୍ମଚାରୀଙ୍କୁ ଦରମା ଦେବା ପାଇଁ ସମସ୍ତ କମ୍ପାନୀକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏକ୍ଜିକ୍ୟୁଟିଭ ସିକ୍ୟୁରିଟି ସର୍ଭିସ ଲକଡାଉନ ଆରମ୍ଭରୁ କର୍ମଚାରୀମାନଙ୍କୁ ଦରମା ଦେଇନାହିଁ। ଫଳରେ କାମ କରୁଥିବା କର୍ମଚାରୀମାନେ ବହୁ ଅସୁବିଧାର ଜୀବନଯାପନ କରୁଛନ୍ତି। ଅନ୍ୟପଟେ ଏକ୍ଜିକ୍ୟୁଟିଭ ସିକ୍ୟୁରିଟି ସର୍ଭିସ ସଂସ୍ଥାର ଟେଣ୍ଡର ଶେଷ ହୋଇଥିବାରୁ ଏଠାରେ ସାରଳା ସିକ୍ୟୁରିଟି ସର୍ଭିସ ଯୋଗ ଦେଇଛନ୍ତି ଏବଂ ସାରଳା ସିକ୍ୟୁରିଟି ସର୍ଭିସ ନୂତନ ପିଲାଙ୍କୁ ନିୟୋଜିତ କରୁଅଛି। ଫଳରେ ଦୀର୍ଘ 7-8 ବର୍ଷ ଧରି ଗ୍ରିଡ୍ରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ କରୋନା ମହାମାରୀ ସମୟରେ ହଠାତ୍ ଚାକିରିରୁ ବାହାର କରିଦେଲେ ସେମାନେ ନିଜର ପରିବାର କିପରି ପ୍ରତିପୋଷଣ କରିବେ? ତେଣୁ ସେମାନଙ୍କୁ ବାକି ଥିବା 8 ମାସର ଦରମା ପ୍ରଦାନ କରାଯିବା ସହ ଗ୍ରିଡ୍ରେ ପୁନଃ ନିଯୁକ୍ତି ପ୍ରଦାନ କରାଯାଉ ବୋଲି କର୍ମଚାରୀମାନେ ଦାବି କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଶୀଘ୍ର ସେମାନଙ୍କ ଦରମା, ବୋନସ୍ ଆଦି ପ୍ରଦାନ ଦିଗରେ ପଦକ୍ଷେପ ଗ୍ରହଣ ନ କଲେ ଆମରଣ ଅନଶନ କରିବାକୁ ବାଧ୍ୟ ହେବ ବୋଲି କହିଛନ୍ତି। ଏହି ରିଲେ ଅନଶନରେ ପଶ୍ଚିମ ଓଡ଼ିଶା ସିକ୍ୟୁରିଟି ୟୁନିୟନ ସଭାପତି ନୀଳାମ୍ବର ଦଣ୍ଡସେନା, ଅଜିତ କୁମାର ନାୟକ, ସନ୍ତୋଷ ପାଣ୍ଡେ, ହରେଶ ପଟେଲ, ବଳଦେବ ମେହେର ପ୍ରମୁଖଙ୍କ ସହ ବହୁ ସୁରକ୍ଷାକର୍ମୀ ଉପସ୍ଥିତ ଥିଲେ। ଏହି ରିଲେ ଅନଶନକୁ ବରିଷ୍ଠ ବିଜେପି ନେତା ଦିନେଶ ଜୈନ ସମର୍ଥନ କରିଥିଲେ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।